ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋଇନମାନଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଅଲିଉଡ଼ ହିରୋଇନ ମାନଙ୍କର ବାପାମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। କିଏ ହେବ ମୋ ହିରୋଇନର ୱିନର ହୋଇଥିଲେ ଏଲିନା ସାମନ୍ତରାୟ। ଏଲିନାଙ୍କର ପ୍ରଥମ ଫିଲ୍ମ ଥିଲା ଇକ୍ସ ତୁ ହି ତୁ। ଏହାପରେ ସେ ବହୁତ ସାରା ସିନେମା କରି ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ସିଏ ହେଉଛନ୍ତି ଏଲିନାଙ୍କର ବାପା। ଏହାପରେ 2 ନମ୍ବରରେ ଆସୁଛନ୍ତି ତମନ୍ନା। ତମନ୍ନାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ତମନ୍ନାଙ୍କର ବାପା। ଏହାପରେ 3 ନମ୍ବରରେ ଆସୁଛନ୍ତି ଶିବାନୀ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଶିବାନୀ। ଏବେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ ଦ୍ୱାରା ନମ୍ବର 1 ହିରୋଇନ୍ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶିବାନୀଙ୍କର ବାପା। ଏହାପରେ 4 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ। କୁଆଁରୀ ବୋହୂ ସିରିଏଲରେ ପ୍ରିୟଙ୍କାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କର ବାପା। ଏହାପରେ 5 ନମ୍ବରରେ ଆସୁଛନ୍ତି ମିତାଲି। ନୂଆ ବୋହୂ ସିରିଏଲରେ ରାଧିକା ଚରିତ୍ରରେ ଅଭିନୟ କରୁଥିବା ମିତାଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ନୂଆ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମିତାଲିଙ୍କର ବାପା। ଏହାପରେ 6 ନମ୍ବରରେ ଆସୁଛନ୍ତି ହିତେଶା ବାଗ। ହିତେଶାଙ୍କୁ ଆପଣମାନେ ଦୁର୍ଗା ସିରିଏଲରେ ସ୍ତୁତି ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହିତେଶାଙ୍କର ବାପା। ଏହାପରେ 7 ନମ୍ବରରେ ଆସୁଛନ୍ତି ନିକିତା। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ନିକିତା। ବର୍ତ୍ତମାନ ବହୁତ ସାରା ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ନିକିତାଙ୍କର ବାପା। ଏହାପରେ 8 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବେଙ୍ଗଲୀ ଝିଅ ଝିଲିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିଙ୍କର ବାପା। ଏହାପରେ 9 ନମ୍ବରରେ ଆସୁଛନ୍ତି ରିୟା। ରିୟାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରିୟାଙ୍କର ବାପା।